ଥାନା ଅନ୍ତର୍ଗତ ମାଣ୍ଡୁକି କଳଘର ଛକ ନିକଟରେ ଦୀର୍ଘ ଦିନ ହେବ ବେଆଇନ ଭାବରେ ଚୋରା ମଦ ବ୍ୟବସାୟ ହେଉଥିଲା ବେଳେ ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ମଦ ବ୍ୟବସାୟ ଜମୁଥିଲା।
ଆଉ କଣ ହେଇଛି, ମଦ ଦୋକାନ ତ ଏଇଠୁ ଭାଙ୍ଗିବ। ଆଉ ଏଇ ମଦ ଦୋକାନଟା ଭାଙ୍ଗିଗଲେ ଭଲ, ନହେଲେ ରହ ନିଶ୍ଚିତ ଆମେ ସୋଦା ଗାଳି ଖାଉଛୁ। ଆଉ କିଏ ଶୋଧିବ କଣ? ଆମେ ତ ଯାହା କମଉଛୁ ସେ ମଦ ଦୋକାନରେ ଆସି ସବୁ ପାଉଛୁ, ଆମେ ସୋଦା ଖାଉଛୁ, ଆଉ କଣ କରିବୁ?
ସେଥିପାଇଁ ଆଜି ମହିଳାମାନେ ଆପଣ ଏକଜୁଟ ହେଇ ମଦ ବେପାର ବନ୍ଦ ହବ।
ହଁ, ବନ୍ଦ ହେଇଗଲେ ତ ଭଲ ଆଉ।
ବୁଧବାର ସନ୍ଧ୍ୟା ସମୟରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଉକ୍ତ ଚୋରା ମଦ ବ୍ୟବସାୟୀ ଦୋକାନ ନିକଟରେ ପହଞ୍ଚି ଭଙ୍ଗା ରୁଜା କରିବା ସହିତ ପୋଡ଼ାଜଳା କରିଥିଲା ବେଳେ ଉକ୍ତ ମଦ ଦୋକାନ ନିକଟରେ ଥିବା ଏକ ଛୋଟ କୁଡ଼ିଆ ସାମ୍ନାରେ ପୋଡ଼ାଜଳା କରିଥିଲେ। ଚୋରା ମଦ ବ୍ୟବସାୟ ବନ୍ଦ କରିବାକୁ ଶତାଧିକ ମହିଳାଙ୍କ ରାସ୍ତାରୋକ ବି କରିଥିଲେ।
ମଦ ବେପାର ଯେହେତୁ ଏଠି ବନ୍ଦ ହଉନି, ଖୁଲୁମ ଖୁଲା ଚାଲିଛି, ଦିନ ରାତି 24 ଘଣ୍ଟା ମଦ ଦୋକାନ ବନ୍ଦ। ଏଟା ହିଁ ମାଣ୍ଡିକି ମୌଜାରେ ଆଜିକି 2 ବର୍ଷ ହେଲା ମଦ ଦୋକାନ ପୁରା ଖୁଲୁମ ଖୁଲା ଚାଲିଛି। ଯେହେତୁ ବିଜେପି ସରକାର ଏଇଠି ଆଇଛି, ସେ ପୁରା ଖୁଲୁମ ଖୁଲା, ମାନେ ଡବଲ ଇଞ୍ଜିନ, ଆଉ ଡବଲ ଇଞ୍ଜିନ ଡବଲ ବେପାର। ଆଉ ମଦରୁ ଯେମିତି ଡବଲ ଇନକମ କରିବୁ, ଲୋକ ପୋଷି ହେବେ, କିନ୍ତୁ ଆଡେ ମାଇପ ମାନେ ରାଣ୍ଡ ହୁଅନ୍ତୁ, ସାଡେ ମଦ ବେପାର କରିକି କିଏ ଗୋଟେ ବଡ ଲୋକ ହବ, ଆଉ କିଏ ଭିକ ମାଗିବ, ଏଇଆ ତ ଆଉ।
ସେ ଯାହା ମାନେ ତାହା ହଉ, ଆମ ମଦ ଦୋକାନଟା ଏଇଠୁ ତ ଉଠିଗଲା ଗଲା।
ଆଜି କଣ ଆଜି ହେଇଛି? ଆଜି କଣ କଲେ?
ଆଜି ଆମେ ଗୋଟେ ଘର ଦେଖିଲୁ, ମଦ ଆପଣ ମାନଙ୍କ ସାମ୍ନାରେ ହଉଛି ଆଣିକି ବୋତଲ ଦେଖେଇଲୁ, କେତେ ମଦ ବି ଏଠି ରଖିଛୁ। ତାପରେ ତାର ସାମାନ ଗୁଡା ସବୁ, ମଦର ଯେତକ ଯୋଉ ସାମାନ ଗୁଡା, ଗ୍ଲାସ ଫ୍ଲାସ ଏଗୁଡାକ ଓପନଲି ବି ଖୋଲା ହେଇକି ଦିଆ ହଉଛି ନା, ତାକୁ ଆଣିକି ଏଠି ନିଆଁ ଲଗେଇଲୁ।
ତାପରେ
ଦାବି କଣ ରହିବ?
ଆମର ଦାବି, ଆଉ ଗୋଟେ ଘରେ ହଉଛି ସଟର ଖୋଲ ଦିଆ ହେଇଛି, ଏପର୍ଯ୍ୟନ୍ତ ଖୋଲା ହେଇନି। ଆମର ଦାବି ସେ ସଟର ଖୋଲା ହଉ, ମଦ ଦୋକାନ ମାନେ ମଦ କେତେ ଅଛି ଦେଖନ୍ତୁ, ଟୋଟାଲ ଏଇଠୁ ମଦ ଉଚ୍ଛେଦ ହଉ।
ନଚେତ?
ନଚେତ ଆମ ଆନ୍ଦୋଳନ ଏମିତି ରହିବ।
ବେଆଇନ ଭାବରେ ଚୋରା ମଦ ବ୍ୟବସାୟ ହେଉଥିବାରୁ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। କିନ୍ତୁ ଅବକାରୀ ବିଭାଗ, ପୋଲିସ ଓ ଚୋରା ମଦ ବେପାରୀ ମଧ୍ୟରେ ମଧୁଚନ୍ଦ୍ରିକା ହେତୁ ଚୋରା ମଦ ବ୍ୟବସାୟ ବୃଦ୍ଧି ପାଉଛି। ବାରମ୍ବାର ବାରଣ ସତ୍ତ୍ୱେ ଚୋରା ମଦ ବେପାର ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ନିଶାସକ୍ତଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ତେବେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।